ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଏଇ ପାରିପଲେଇ ଗାଁରେ। ଏଠି ଆମେ ଦେଖିଲୁ ଗୋଟେ ଧଳା ଘୁଷୁରୀ ଫାର୍ମ ଅଛି। ଯେଉଁ ଭାଇ ଜଣକ ଏଠି ମଧ୍ୟ ବର୍ଷକୁ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଆସନ୍ତୁ ଦେଖିବା ଏଇ ଧଳା ଘୁଷୁରୀ ଫାର୍ମ ସେ କେମିତି କରୁଛନ୍ତି ପାଳନ, ଘୁଷୁରୀ କେମିତି ଟ୍ରିଟମେଣ୍ଟ କରୁଛନ୍ତି। ତାଙ୍କ ପାଖରୁ ମଧ୍ୟ ଆମେ ବହୁତ ଜିନିଷ ଶିଖିବା। ଆମେ ଆଶା କରୁଛୁ ତାଙ୍କ ପାଖରୁ ଶିଖି ମଧ୍ୟ ଆମେ ମଧ୍ୟ ଉପକୃତ ହୋଇପାରିବା।
ମୋ ନାଁ ତ୍ରିଲୋଚନ ଦଣ୍ଡପାଟ। ମୁଁ ଏ ଫାର୍ମକୁ ମେ 2022ରେ ଷ୍ଟାର୍ଟ କରିଥିଲି। ଫାଷ୍ଟ 10ଟା ମା ଗୋଟେ ଅଣ୍ଡା ଆଣିକି ଷ୍ଟାର୍ଟ କରିଥିଲି। ଷ୍ଟାର୍ଟ କଲାର ଫାଷ୍ଟ 6 ମନ୍ଥରେ ମୋର ଫାଷ୍ଟ ଯେଉଁ ପ୍ରଡକ୍ସନ୍ ହେଇଥିଲା, ଛୁଆ ମୁଁ ବିକି ଦେଇଥିଲି। ଛୁଆ ଫାଷ୍ଟ ପ୍ରଡକ୍ସନ୍ରେ ମୋର ପାଖାପାଖି 50ଟା ଛୁଆ ହେଇଥିଲା। ଛୁଆ ତ ଫାଷ୍ଟ ଟିକେ ପ୍ରୋବ୍ଲେମ୍ ହେଇଥିଲା ମୋର, ଆଣିଲା ବେଳେ ବହୁତ ସାରା ପ୍ରୋବ୍ଲେମ୍ ରୁହେ, ଆମେ ବି ଶିଖିବାକୁ ପଡ଼େ ବହୁତ ଜିନିଷ। ତାପରେ ଆଣିକି 50ଟା ସେଲ୍ କରିଥିଲି। ଏବେ ମୋ ପାଖରେ ପାଖାପାଖି 80 90ଟା ଛୁଆ ଦେଇଛନ୍ତି। ସେକେଣ୍ଡ ଫେଜ୍ରେ 80 90ଟା ଛୁଆ ଦେଇଥିଲେ। ପାଖାପାଖି ଲିଟର ରେଟ୍ ପଡ଼ିଯାଉଛି, 8-9 ଲିଟର ରେଟ୍ ପଡ଼ିଯାଉଛି ଗୋଟେ ଗୋଟେ।
ରୋଜଗାର କରିବା ପାଇଁ ଆମେ ରାଜ୍ୟ ବାହାରକୁ ଏଣେ ତେଣେ ଧାଉଁଛେ, ନିଜକୁ ଗୋଟେ ବେକାରୀ ଫିଲ୍ କରୁଛେ। ଆମ ପାଖରେ ଏମିତି ବହୁତ ଗୁଡ଼ିଏ ପ୍ଲାଟଫର୍ମ ଅଛି, ଆମେ ବର୍ଷକୁ 10 ଲକ୍ଷ 15 ଲକ୍ଷ ଚାହିଁଲେ ମଧ୍ୟ ରୋଜଗାର କରିପାରିବା।
ମେଣ୍ଟେନାନ୍ସ କହିବାକୁ ଗଲେ ସକାଳେ ଆମେ ତାକୁ ଉଠିକି ଫାଷ୍ଟ ଆସିକି ସକାଳ 8ଟା 9ଟା ବେଳକୁ ଫାର୍ମକୁ ଭଲ କ୍ଲିନ୍ କରାହେଉଛି, ୱାଟର ସ୍ପ୍ରେ ପାଣିରେ ଧୁଆ ଧୁଇ କରାହେଉଛି, ଡେଲି ଧୁଆ ହେଉଛି, ଗାଧା ଧୁଇ ହେଉଛି ଡେଲି।
ଗାଧଉଛନ୍ତି? ହଁ।
ଗାଧୋଇଲା ପରେ ତାଙ୍କୁ ଆମେ ଫିଡ୍ ଦେଉଛୁ ଦାନା। ଆମେ ଦାନା ମାର୍କେଟରେ ଆଭେଲେବଲ୍ ଅଛି, ରେଡ଼ିମେଡ଼୍ ଦାନା ବି ଆଭେଲେବଲ୍ ଅଛି, ଆଉ ନିଜେ ଆଣିକି ଆମେ ବନେଇ ପାରିବା।
ଦାନା କ'ଣ, ଯୋଉ ଗାଈ ଗୋରୁ ଯୋଉ ଦାନା ଖାଉଛନ୍ତି ସେଇ ଦାନା?
ଦାନା ନା ବୋଲେ ଆମର ଯଦି ଦାନାରେ ମେନ୍ ରହୁଛି ମକା। ତାପରେ ଆମର ମକା ସାଙ୍ଗେ ଆମେ DRB ଟିକେ ଦେଉଛୁ, ମକା ଦେଉଛୁ, ସୋରିଷ ପିଡ଼ିଆ ଦେଉଛୁ, ବାଦାମ ପିଡ଼ିଆ ଦେଉଛୁ। ତାପରେ ଆମର ବିଭିନ୍ନ ଟାଇପ୍ର ଅଛି ମୁଗ ଚୁନି, ତାପରେ ଆମର ଟକ୍ସିନ୍ ବାଇଣ୍ଡର ଦେଉଛୁ, ତାପରେ ମିନେରାଲ୍ ମିକ୍ସଚର୍ ପକାଉଛୁ, ଲୁଣ ପକାଉଛୁ, କିଛି ମେଡ଼ିସିନ୍ସ ବି ପକାଉଛୁ, ଯେମିତି ଆମର ଆଣ୍ଟିବାୟୋଟିକ୍ କିଛି ହେଲା କି କିଛି ମେଡ଼ିସିନ୍ ବି ପୁଟ୍ କରିକି ଦେଉଛୁ। ରିକ୍ୱାରମେଣ୍ଟ ରହୁଛି, କାହାର କ'ଣ ରିକ୍ୱାରମେଣ୍ଟ ହିସାବରେ ଦେଉଛୁ।
ମାନେ ଦିନକୁ କେତେ ଥର ଭଳିଆ ଖାଇବାକୁ ଦିଆଯାଉଛି?
ଆମର ୟାଙ୍କୁ ଦିନକୁ 2 ଥର, ସକାଳେ ଥରେ, ସନ୍ଧ୍ୟା ଥରେ। ଡିପେଣ୍ଡ କରୁଛି ଯେମିତି ଆମର ଗେଷ୍ଟେସନ୍ ପିରିୟଡ଼ ରହୁଛି। ଗେଷ୍ଟେସନ୍ ପିରିୟଡ଼ ଆମେ ଦିନକୁ 3 କିଲୋ ଖାଉଛନ୍ତି, ସକାଳେ 1.5 କିଲୋ, ସନ୍ଧ୍ୟାବେଳେ 1.5 କିଲୋ ଖାଉଛନ୍ତି। ତାପରେ ଆମର ଯେତେବେଳେ ଆମର ପଳେଇ ଆସୁଛନ୍ତି ଡେଲିଭରି ଦେଲା ପରେ, ଯେତେବେଳେ ମିଲ୍କ ପ୍ରଡ୍ୟୁସ୍ କରୁଛନ୍ତି, ତାଙ୍କର ଆମର ବଢ଼େଇକି 2 2 4 କିଲୋ ବି କରିଦେଉଛୁ ଆମେ, 4 କିଲୋ କି କ୍ଷୀର ପ୍ରଡକ୍ସନ୍ କରୁଛନ୍ତି।
ଘୁଷୁରୀ ଚାଷ କରିବା ପାଇଁ ମଧ୍ୟ ପ୍ରୋତ୍ସାହନ ରାଶି ମଧ୍ୟ ଦେଉଛନ୍ତି। ଆପଣମାନେ ଚାହିଁଲେ ବି ଗୋ ସୁଗମ ୱେବସାଇଟ୍କୁ ଯାଇକି ମଧ୍ୟ ଆକୁ ଆବେଦନ କରିପାରିବେ। ପ୍ରଥମତଃ 10ଟି ମାଇ ଘୁଷୁରୀ ଏବଂ ଗୋଟିଏ ଅଣ୍ଡିରା ଘୁଷୁରୀରୁ ଆରମ୍ଭ କରିପାରିବେ। ଆ ପାଇଁ ମଧ୍ୟ ସରକାର ପାଖାପାଖି 4 ଲକ୍ଷ ଟଙ୍କା ପ୍ରୋଜେକ୍ଟରେ 40% ଆଉ 60% ମଧ୍ୟ ରଖିଛନ୍ତି। ଯଦି ଆପଣ ଗୋଟିଏ ସାଧାରଣ ବର୍ଗର ହେଇଥିବେ, ତାହେଲେ ଆପଣ 40% ଯଥା 4 ଲକ୍ଷର 1,60,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣ ସବସିଡ଼ି ପାଇପାରିବେ। ଯଦି ଆପଣ SC ST category କିମ୍ବା ଗୋଟିଏ ଫିମେଲ୍ କାଟାଗୋରୀ ରହିଥିବେ, ତାହେଲେ ସରକାର ମଧ୍ୟ 60% ପର୍ଯ୍ୟନ୍ତ ଆପଣଙ୍କୁ ସବସିଡ଼ି ଦେଇପାରିବ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଛୁଆ ଆଣିଲେ, ଆପଣଙ୍କୁ ତ ବହୁତ କଷ୍ଟ ହେଇଥିବ, ଛୁଆ ଫୁଆ ମିଳୁନଥିବ। କେଉଁଠୁ କ'ଣ କେମିତି ଆଣିଲେ?
ନାଇଁ, ଛୁଆ ନାଇଁ, ମୁଁ ବଡ଼ ମା ଆଣିଥିଲି। ତାପରେ ଓଡ଼ିଶା ମାର୍କେଟ ଭଲ ମାର୍କେଟ ଅଛି ପାଇଁ। ଓଡ଼ିଶାରେ ବହୁତ ସାରା ନିୟର ବାଇ ଆଭେଲେବଲ୍ ଅଛନ୍ତି, ସମସ୍ତେ ସପ୍ଲାଏ କରୁଛନ୍ତି। ଆଉ ବହୁତ ସାରା ଅଛନ୍ତି ଯେଉଁମାନେ ଭାଇମାନେ ଚାହୁଁଛନ୍ତି କି ନାଇଁ, ଫ୍ୟୁଚର୍ ଆମେ ଘୁଷୁରୀ ଫାର୍ମ କରିବୁ, ଫାର୍ମ ଭିଜିଟ୍ କରିକି। ବେସିକ୍ ଫାଷ୍ଟ ହେଲା ଜିନିଷ ଯେ ଯେଉଁମାନେ ଘୁଷୁରୀ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଫାର୍ମ ଭିଜିଟ୍ କରନ୍ତୁ, କାହା କଥାରେ ନ ପଡ଼ନ୍ତୁ, ଭିଜିଟ୍ କରନ୍ତୁ। ଆଉ କ'ଣ କ'ଣ ତାଙ୍କ ପାଇଁ ଚ୍ୟାଲେଞ୍ଜେସ୍ ପଏଣ୍ଟ ରହୁଛି କି ଫାର୍ମରେ ତାଙ୍କର ଫାର୍ଷ୍ଟ ଡାଉଟ୍ ଥିବ ସେଲିଂ। ସେଲିଂରେ ବର୍ତ୍ତମାନ ପାଇଁ କିଛି ପ୍ରୋବ୍ଲେମ୍ ହେଇନି ଏପର୍ଯ୍ୟନ୍ତ। ଓଡ଼ିଶାରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଅଛି। ଫାର୍ମ ଭିଜିଟ୍ କରନ୍ତୁ, କାହିଁକିନା ସୁଇଟେବଲ୍ ଜାଗା ଦରକାର।
ସେଲିଂ ପାଇଁ କ'ଣ ଆପଣ ସବୁ ବାହାର ରାଜ୍ୟକୁ ସପ୍ଲାଇ ଦିଅନ୍ତି ସବୁ?
ଆମର ବେସିକାଲି ଆସାମ ଯାଏ ମାଲ ଗୁଡ଼ା ସବୁ, ଆସାମ ଯାଏ, ଆସାମ, କଲିକତା ସବୁ ମାଲ ସପ୍ଲାଏ ହୁଏ। ଆଉ ବହୁତ ସାରା ଫାର୍ମ ଅଛନ୍ତି ଯେଉଁମାନେ
ମାନେ ଧର କରିବେ, ସେ ଧର ଆପଣଙ୍କ ମାଧ୍ୟମରେ ଚାହିଁଲେ ସେଲିଂ କରିପାରିବେ? ଧର ସେମାନେ ତ ଦେଖିନାହାନ୍ତି, ସେଲିଂ କରିବେ?
ଡେଫିନେଟଲି। ମୁଁ ଅଲରେଡ଼ି ଓଡ଼ିଶାରେ ଦୁଇ ତିନି ଜଣ ଟ୍ରେଡର ଅଛନ୍ତି, ମାଲ ନେଉଛନ୍ତି। ମୋର ୱେଷ୍ଟବେଙ୍ଗଲରେ ବି ଚିହ୍ନା ଅଛନ୍ତି ଟ୍ରେଡର, ମାଲ ଅଛନ୍ତି, ନେଉଛନ୍ତି। ଯଦି ସେମାନେ ଫାର୍ମ ଚାହିଁବେ ଖୋଲିବା ପାଇଁ, ଇଜିଲି କରିପାରିବେ। ଆଉ ସେଲିଂରେ କିଛି ପ୍ରୋବ୍ଲେମ୍ ନାହିଁ, ସେଲିଂରେ କିଛି ପ୍ରୋବ୍ଲେମ୍ ନାହିଁ। ଫାର୍ଷ୍ଟ କଥା ପ୍ରୋବ୍ଲେମ୍ ଅଛି କ'ଣ, ଆପଣ ତାଙ୍କ ଉପରେ କେୟାର ନେବାକୁ ପଡ଼ିବ। କେୟାର ମାନେ କ'ଣ କି ନିଜକୁ ଇନଭଲ୍ଭ ହେଇକି ଆପଣ ଫାର୍ମ କରିଦେଲେ, ଲେବର ଛାଡ଼ିଦେଲେ, ଆପଣ ବୁଲିଲେ।
ସେଇଟା ଫାର୍ମ କରିବା ଭଲ ନୁହଁ, କାହିଁକିନା ଏଇଟା ନିଜକୁ ହିଁ ଗାଇଡ଼ କରିବା, କାହିଁକିନା କେଉଁ ଛୁଆର ଗ୍ରୋଥ୍ ହେଉଛି।
ନିଜେ ଟିକେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏମାନଙ୍କର ସବୁ କ'ଣ ଅନ୍ୟ ଯେମିତି ଛେଳି, ଗାଈ ଗୋରୁ ସବୁ ବିଭିନ୍ନ ପ୍ରକାର ଡିଜିଜ୍ ଅଛି, ଏମାନେ ସବୁ ଡିଜିଜ୍ ଫିଜିଜ୍ ସବୁ ଅଛି?
ଆଙ୍କର ମେନ୍ ଦୁଇଟା ଡିଜିଜ୍ ହେଉଛି ମେନ୍, ଯେଉଁଟାକି ମୋର୍ଟାଲିଟି ପାଇଁ ବେଷ୍ଟ ହେଉଛି ଗୋଟେ ASF, ଆଫ୍ରିକାନ୍ ସ୍ୱାଇନ୍ ଫିଭର, ଆଉ ଦୁଇଟା ହେଲା ଆମର FMD, foot and mouth disease।
ହଁ ହଁ
ଏ ଦୁଇଟାର ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି। ଭ୍ୟାକ୍ସିନ୍ ଦେଇଦେଲା ପରେ ଏ ଦୁଇଟା ମେଜର ରହୁଛି, ଯେଉଁଟାକି ମୋର୍ଟାଲିଟିର ମେଜର ରେଟ୍ ରହୁଛି।
ତା ପାଇଁ ବି ମେଡ଼ିସିନ ଫେଡ଼ିସିନ ଆପଣ ସବୁ ଜାଣିଗଲେଣି?
ତାପରେ ଭ୍ୟାକ୍ସିନ୍ ଅଛି ଆମର, FMD medicine ଆମର ଭେଟନାରୀ, ଗଭର୍ଣ୍ଣମେଣ୍ଟ ଭେଟନାରୀ ମିଳିଯାଉଛି, ଆଉ ଆମର ସ୍ୱାଇନ୍ ଫିଭର ଭ୍ୟାକ୍ସିନ୍ ବାହାରେ ମିଳିଯାଉଛି, କମ୍ ରେଟ୍ରେ ମିଳିଯାଉଛି ଡୋଜ୍ ଗୁଡ଼ାକ।
ଦ୍ୱିତୀୟ ଜିନିଷ, ଆପଣଙ୍କର ଯେଉଁ ଛୁଆଟି ଯେଉଁ ବଡ଼ ହେଲା ପର୍ଯ୍ୟନ୍ତ, ଛୁଆଟି ଜନ୍ମରୁ ବଡ଼ ହେଲା ପରେ କେତେ ଦିନ ସମୟ ସବୁ ଲାଗେ?
ଆପଣ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ଫିଡ୍ କ୍ୱାଲିଟି ଉପରେ ଡିପେଣ୍ଡ କରେ। ମୋଷ୍ଟ ପ୍ରୋବାବଲି ଆପଣଙ୍କର 6 ମନ୍ଥରୁ ନେଇକି 9 ମନ୍ଥ ବି ହେଇପାରେ।
ଆଚ୍ଛା ଆଚ୍ଛା
ଆପଣଙ୍କର ଫିଡ୍ର କ୍ୱାଲିଟି, ଆପଣ କେମିତି ଫାର୍ମକୁ ମ୍ୟାନେଜମେଣ୍ଟ କରୁଛନ୍ତି ଆଉ କେମିତି ତାକୁ ବୋଲେ ଆପଣ ଯେଉଁ ପିଗଲେଟ୍ ଅଛନ୍ତି ବା ତାକୁ କେଉଁ ହିସାବରେ ଟ୍ରିଟ୍ କରିକି ଗ୍ରୋଥ୍ କରୁଛନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଫିଡ୍ ଉପରେ ଡିପେଣ୍ଡ କରେ। ମୋଷ୍ଟ ପ୍ରୋବାବଲି 6 ମାସରୁ 9 ମାସ ଭିତରେ ଗ୍ରୋଥ୍ ହେଇଯିବ, 8 ମାସ ବି, 7 ମାସ ବି ହେଇପାରେ।
ଆଉ ଯେଉଁମାନେ ସବୁ ଚାହିଁବେ ନୂଆ ସବୁ ଖୋଲିବା ପାଇଁ ଏଇଭଳିଆ ଇଏ, ଆପଣ ତାକୁ ଛୁଆ ସବୁ ଦେଇପାରିବେ, ଯୋଗେଇ ପାରିବେ? ତାର କେତେ କ'ଣ ସବୁ ପ୍ରାଇସ୍ ଫ୍ରାଇସ୍ ରହୁଛି, କେମିତି ସବୁ?
ଦେଖନ୍ତୁ, ପ୍ରାଇସ୍ ଆମର ମାର୍କେଟରେ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, କାହିଁକିନା ୱେଟେଜ୍ ଉପରେ ବି ରହୁଛି। ଆପଣ ଯଦି ବଡ଼ ଛୁଆ ନେବେ 30 କିଲୋ, 40 କିଲୋ, ତାର ରେଟ୍ ଅଲଗା ରହିବ। ଛୋଟ ୱିନିଂ ଛୁଆ ନେଲେ ଆମର 3000, 3500 ଭିତରେ ମିଳିଯାଉଛି, ଛୁଆ ଗୁଡ଼ା ମିଳିଯାଉଛି। ଛୁଆର କିଛି ପ୍ରୋବ୍ଲେମ୍ ନାହିଁ, ଛୁଆ ବି ଆଭେଲେବଲ୍ ଅଛି ମାର୍କେଟରେ। ବଡ଼ ମା ବି ଯଦି ଚାହିଁବେ, ମା ବି ନେଇପାରିବେ, ବ୍ରିଡ଼ିଂ କରିପାରିବେ ଆପଣ, ଆଭେଲେବଲ୍ ଅଛି। ବିକ୍ରି ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କୁ ମେନ୍ ପ୍ରୋବ୍ଲେମ୍ ହେଲା ଆପଣଙ୍କର ନିଜକୁ ଟିକେ ଶିଖିବାକୁ ପଡ଼ିବ କି ଘୁଷୁରୀ, ଆମର ଯେମିତି କହୁଛୁ ଯେ ଘୁଷୁରୀ ରଖିଦେଲେ ନାହିଁ, ତାର ଭ୍ୟାକ୍ସିନେସନ୍, ତାର ମେଡ଼ିସିନ, ଛୁଆ ଯେତେବେଳେ ଜନ୍ମ ହୁଏ ତାର କେମିତି କରାଯାଏ, କାଷ୍ଟ୍ରେସନ୍ କେମିତି କରାଯାଏ, ଏସବୁ ଶିଖିବାକୁ ପଡ଼ିବ। ତ ୱାନ୍ସ ଆପଣ 6 ମାସ ଶିଖିଗଲା ପରେ, ଗୋଟେ ଥର ଗୋଟେ ଲଟ୍ ରଖିକି ଆପଣ ଶିଖିଗଲା ପରେ ନେକ୍ସଟ ଆପଣଙ୍କୁ ଇଜିଅର ହେବ, ଆପଣ ନିଜେ ସେଥିରେ ଏକ୍ୱେଣ୍ଟେଡ଼ ହେଇଯିବେ ଯେ କେମିତି କ'ଣ କରିବି। କାହିଁକିନା ବହୁତ ସାରା ଚ୍ୟାଲେଞ୍ଜ, ଆମେ ଯଦି ନୂଆ ଗୋଟେ ଜିନିଷ କଲେ, ଯାହା ବିଜନେସ୍ କଲେ ପ୍ରୋବ୍ଲେମ୍ ହୁଏ, ସେ ଚ୍ୟାଲେଞ୍ଜେସ୍ ଆସିବ। ଯଦି ତାକୁ ଆପଣ ସହିପାରିଲେ ଦେନ୍ ଇଜିଲି ଆପଣ ଗ୍ରୋଥ୍ କରିପାରିବେ। ରହୁଛି ଆର ବଡ଼ ଆକାରରେ କଲେ 50 ପ୍ଲସ୍ ଫାଇଭ୍ର ବି କରିପାରିବେ, 50 ଲାକ୍ସ ରହୁଛି, 1 କ୍ରୋଡ଼ର ବି ଲୋନ୍ ରହୁଛି। ସେଟା ଡିପେଣ୍ଡ କରୁଛି ଆପଣଙ୍କର ଆଉ ବ୍ୟାଙ୍କର ସାଙ୍ଗରେ କଥା ହେଇକି।
ଏଇଟା ଆପଣଙ୍କର ସେଲ୍ଫ ଫାଇନାନ୍ସ ରହିଛି, ଏଇଟା ବ୍ୟାଙ୍କ ଫାଇନାନ୍ସ?
ହଁ, ଏଇଟା ସେଲ୍ଫ ଫାଇନାନ୍ସ ଅଛି, ସେଟା ବ୍ୟାଙ୍କ ଫାଇନାନ୍ସ ଅଣ୍ଡରରେ ମିଳୁଛି। ବାକି ଅଛି ଆମର ବହୁତ ସାରା ଫାର୍ମର ଭାଇ କରିଛନ୍ତି, ଯେଉଁଟାକି ମୋ ନଲେଜ ବି ଅଛି। ଚାହିଁଲେ ମୋ ସାଙ୍ଗେ କଣ୍ଟାକ୍ଟ କଲେ ବି ମୁଁ ତାଙ୍କର ଗାଇଡେନ୍ସ ବି କରିଦେବି କେଉଁ କରିଛନ୍ତି।
ମୁଖ୍ୟତଃ ଜଣେ ଚାହିଁଲେ ବି ଗୋଟିଏ ଗୋଟିଏ ଲୋକ ଆରାମସେ ସଫିସିଏଣ୍ଟ ରୋଜଗାର ବି କରିପାରିବ।
ଯଦି ମନ ଧ୍ୟାନ ଦେଇ କରନ୍ତି ବା ଭଲ ଇନଭେଷ୍ଟ କରି କରନ୍ତି, ବର୍ଷକୁ ନହେଲେ ବି ଆଟଲିଷ୍ଟ ଅଫ୍ ଲିଷ୍ଟ 10-12 ଲକ୍ଷ ଟଙ୍କା ଆରାମରେ ପ୍ରଫିଟ୍ କମେଇ ପାରିବେ, ସବୁ ଖର୍ଚ୍ଚ ଯାଇକି। ଯଦି ଭଲ ଆକାରରେ କରନ୍ତି ବୋଲେ ମିଡ଼ିୟମ୍ ସାଇଜ୍ 20-30 ଲକ୍ଷ ଇନଭେଷ୍ଟ କଲେ ବର୍ଷକୁ ତାଙ୍କର ଆରାମରେ 10-12 ଲକ୍ଷ ଟଙ୍କା ଇନଭେଷ୍ଟ ହେବ।
ହଁ, ମୁଁ ଦେଖୁଥିଲି ଆପଣଙ୍କର ଯୋଉ ଆଙ୍କର ସବୁ ଝାଡ଼ା ମଧ୍ୟ ଯେମିତି ଲୋକମାନେ ସବୁ ବହୁତ ଇଣ୍ଟରେଷ୍ଟେଡ଼ ନେଉଛନ୍ତି ବିଲରେ ପକେଇବା ପାଇଁ।
ହଁ, ଆର ଆକ୍ଚୁଆଲି ଆମର ଯେଉଁ ୱେଷ୍ଟେଜ୍ ରହୁଛି, ଆର ଯେଉଁ ୱେଷ୍ଟ ଗୁଡ଼ା ରହୁଛି, ତ ଏଇଟା ଭେରି ବୋଲେ ହାର୍ଭେଷ୍ଟିଂ ପାଇଁ, ଫର୍ଟିଲିଟି ପାଇଁ ବହୁତ ବଢ଼ିଆ ହେଉଛି।
ସବୁବେଳେ।
ଯେମିତି ମୋର ପଛଆଡ଼େ ଲାଗିଛି, ଏବେ ଟ୍ରାକ୍ଟର ନେଇକି ପକେଇବ ସବୁ ଫାର୍ମରେ, ମୋର ବିଲରେ ସବୁ କଲ୍ଟିଭେସନ୍ ପାଇଁ ବି ବହୁତ ୟୁଜ୍ ହେଉଛି। ତ ଚାହିଁଲେ ତାକୁ ଆପଣ ବି ନିଜ ନିଜ ଯଦି ଜାଗା ଅଛି, ନିଜେ ଫାର୍ମିଂ କରୁଛନ୍ତି, ଧାନ ଚାଷ କରୁଛନ୍ତି ବା ଭେଜିଟେବୁଲ୍ କରୁଛନ୍ତି, ତାହେଲେ ଆପଣମାନେ ଯାଇକି ତାକୁ ବି ଆପଣ ୟୁଟିଲାଇଜ୍ କରିପାରିବେ। ଆପଣଙ୍କ ମାଟିର ଫର୍ଟିଲିଟି ରେଟ୍ ବଢ଼ିଯିବ ରହୁଛି ସେଟା ଜିନିଷ। ଯେମିତି ଅଲଗା ଚାଷରେ ଆମର ଗୋଟେ କମ୍ପିଟିସନ୍ ଥାଏ, ଅଲଗା ଚାଷରେ ଗୋଟେ କମ୍ପିଟିସନ୍ ଥାଏ, ଏଠି କମ୍ପିଟିସନ୍ କିଛି ନାହିଁ। ଯେତେ ଫାର୍ମ ଅଧିକ ଖୋଲିବ, ସେତେ ବେନିଫିଟ୍ ଫାର୍ମର ପାଇଁ। କାହିଁକି ନା ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ମକା ମାର୍କେଟରୁ, ଲୋକାଲ୍ ମାର୍କେଟରୁ କିଣୁଛୁ, ସପୋଜ 25 ଟଙ୍କା କିଲୋ ଦେଇ କିଣୁଛୁ। ଯଦି ସେମ୍ ପାଞ୍ଚଟା ଚାଷୀ ମିଶିକି ଆଉ ଆସିକି କଲେ, ତ ତା ରେଟ୍ ଆମେ ଆକ୍ଚୁଆଲି ଲଟ୍ରେ ଉଠେଇ ପାରିବା, ପ୍ରଡକ୍ସନ୍ ବି ଲଟ୍ରେ କରିପାରିବା।
ଲଟ୍ରୁ ଆପଣ ପ୍ରଡକ୍ସନ୍ ବି
ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଆମେ ସେଲ୍ କରୁ, ଗୋଟେ କମ୍ ସେ କମ୍ 10 କୁଇଣ୍ଟାଲ ବା 20 ଟନ୍, 10 ଟନ୍ ବା 15 ଟନ୍ ନହେଲେ ଗାଡ଼ି ଆସେ ନା। ତ ଯଦି ଫାର୍ମର ଭାଇ ଯଦି ଚାରି ପାଞ୍ଚଟା ମିଶିକି କଲେ, ତ ସପ୍ଲାଏ ସେଲ୍ସ ପାଇଁ ବି ବେଟର୍, ଫିଡ଼୍ର କଷ୍ଟ ବି ରିଡ୍ୟୁସ୍ ହେଇଯିବ ଆଉ ଏକ୍ସପିରିଏନ୍ସଟା ବଢ଼ିଯିବ। ଏକ୍ସପିରିଏନ୍ସ ଯେତେବେଳେ ଚାରି ପାଞ୍ଚଟା ଫାର୍ମର ସେୟାର କରନ୍ତି, ତ ଯେମିତି ଆମର ଗ୍ରୁପ୍ ଡିସ୍କସନ୍ ଯେମିତି ଅଧିକ ନଲେଜ ବଢ଼େ, ସେମିତି ଚାରି ପାଞ୍ଚଟା ଫାର୍ମର ଯଦି ଗୋଟେ ସାଙ୍ଗରେ ଏକ୍ୱେଣ୍ଟେଡ଼ ରହିଲେ, ତ ତାଙ୍କର ବି ନଲେଜ ଗ୍ରୋଥ୍ ହେବ।
ଆପଣ ବି କହୁଥିଲେ ଏଇ ଫାର୍ମ ସହିତ ଆପଣ ଆହୁରି ମଧ୍ୟ ଫାର୍ମ ମ୍ୟାନେଜ କରୁଛନ୍ତି।
ହଁ, ମୁଁ ବହୁତ ସାରା ଫାର୍ମ ସାଙ୍ଗେ କଣ୍ଟାକ୍ଟ ଅଛି ଆଉ ଚାଲିଛି, କିଛି ଫାର୍ମ ବି ଚାଲିଛି, ଆମ ସାଙ୍ଗରେ କଣ୍ଟାକ୍ଟ ଚାଲିଛି। ତ ଆକ୍ଚୁଆଲି କ'ଣ, ମୋ ଫାର୍ମରେ ଜାଗା ଟିକେ ସର୍ଟେଜ୍ ଅଛି। ଏଠି ମୁଁ ଖାଲି ଛୁଆ ପ୍ରଡକ୍ସନ୍ କରୁଛି ଆଉ ବଡ଼ ଫାର୍ମରେ ତାର ବଡ଼ କରିକି ଗ୍ରୋଥ୍ କରିକି ବିକ୍ରି କରିବା ପାଇଁ ପ୍ଲାନ୍ କରୁଛି। ତ ସେଇଟା ବି ଚାଲିଛି।
ତାଙ୍କର ବ୍ରିଡ଼ିଂ ଯେଉଁ ସମୟ, ଯେଉଁ କେଉଁ ମାସ, ଯେମିତି ଆମର ସବୁ ତାଙ୍କର ସେମିତି ଅଛି ନିର୍ଦ୍ଦିଷ୍ଟ ପର୍ଟିକୁଲାର ମାସ ନା ଏମାନେ ବର୍ଷ ସାରା?
ନା, ଏମାନେ ଡେଲିଭରି ଦେବାର, ସରି, ଆମର ଛୁଆ ଛାଡ଼ିବାର, ମା କ୍ଷୀର ଛାଡ଼ିବାର 15 ଦିନ ଭିତରେ ରିହିଟ୍ ଆସିଯାନ୍ତି, ହିଟ୍ରେ ଆସିଯାନ୍ତି। ତ ଆଙ୍କର ଦୁଇଟା ସାଇକେଲ, ଏମିତି କିଛି ଜେନେରାଲ ସର୍ଟନ୍ ମନ୍ଥ ନାହିଁ କି କେଉଁ ମନ୍ଥରେ ଆସିବେ। ତାଙ୍କର 12 ମାସ ଯାକ ତାଙ୍କର ହିଟ୍ ପ୍ରଡକ୍ସନ୍ ହୁଏ ଆଉ ବର୍ଷକୁ ଦୁଇଟା ସାଇକେଲରେ ସେମାନେ ଛୁଆ ଦିଅନ୍ତି, ଦୁଇଟା ସାଇକେଲ ଛୁଆ ଦିଅନ୍ତି। ଆଉ ଯଦି ଭଲ ଫିଡ଼ିଂ କରୁଛନ୍ତି, ଭଲ ମେଣ୍ଟେନ୍ କରୁଛନ୍ତି, ଲିଟର ରେଟ୍ ମିନିମମ୍ 8, ମ୍ୟାକ୍ସିମମ୍ ତ ଓଡ଼ିଶାରେ 21ଟା ହେଇଛି। 21ଟା 22ଟା ହେଇଛି। ବହୁତ ସାରା ଫାର୍ମର ଆମେ ଗ୍ରୁପ୍ରେ ଅଛୁ, ଆମର ଫାର୍ମର ଆସୋସିଏସନ୍ ବି ଅଛି, ତ ଆପଣଙ୍କୁ ସେଠି ବି ହେଲ୍ପ ମିଳିଯିବ। ତ ମିନିମମ୍ ଲିଟର ରେଟ୍ 8 ରହୁଛି, 8 ଲିଟର ରେଟ୍।
ମାନେ ବିକ୍ରି ହେଲା ବେଳକୁ ପାଖାପାଖି କେତେ ୱେଟ୍ର ହୁଅନ୍ତି?
ଆମେ ଦେଖୁଛୁ ଯେଉଁ ବଡ଼ ବଡ଼ ଘୁଷୁରୀ, ଏର କେତେ ୱେଟ୍ର ଅନୁମାନ ଗୋଟେ ଆଭରେଜ?
ହଁ। ଆକ୍ଚୁଆଲି ଏଗୁଡ଼ା ହେଲେ ତୁମର ବ୍ରିଡ଼ର ଗୁଡ଼ାକ, ତ ଆଙ୍କ ୱେଟ୍ 100+ ରହିଛି। ଆମର ଯେଉଁ ମାର୍କେଟ ସେଲିଂ ବି ରହୁଛନ୍ତି ଗୁଡ଼ା, ଯେଉଁଟା ମାର୍କେଟରେ ଆମେ ସେଲ୍ କରୁଛୁ, ଯେଉଁଟାକି ଆମର ଇଏ ପର୍ପଜ୍, ମିଟ୍ ପର୍ପଜ୍ରେ, ସେଗୁଡ଼ାକର ୱେଟ୍ 80 ଟୁ 100 ଭିତରେ ହେଲେ ବେଷ୍ଟ ପ୍ରାଇସ୍ ମିଳୁଛି। ଆଉ କୁଇଣ୍ଟାଲ 80-90 କିଲୋ ହେଇଯାଉଛି ଆମର।
ପାଖାପାଖି କୁଇଣ୍ଟାଲ ଭଳିଆ।
6-7 ମନ୍ଥରେ ହେଇଯିବ, 8 ମନ୍ଥ ଧରିଦିଅନ୍ତୁ, ମ୍ୟାକ୍ସିମମ୍ 8 ମନ୍ଥରେ ହେଇଯିବ। ଆଉ ଆପଣଙ୍କୁ ଓଭରଅଲ୍ କଷ୍ଟିଂ 6-7 ମନ୍ଥରେ ଆପଣଙ୍କୁ 7ରୁ 8 ହଜାର ଟଙ୍କା ପଡ଼ିଯାଉଛି ଗୋଟେ ଫିଡ଼ିଂ କଷ୍ଟ ଗୁଡ଼ାକ, ଫିଡ଼ିଂ ଆଉ ଲେବର କଷ୍ଟ ସବୁ ଇନକ୍ଲୁଡ଼ିଂ କଲା ପରେ ଆପଣଙ୍କୁ 7-8 ହଜାର ପଡ଼ୁଛି। ସେଲିଂ କଲା ବେଳକୁ ଆପଣଙ୍କୁ ପାଖାପାଖି 13,000, 12-13 ହଜାର ଟଙ୍କା ଆସୁଛି। ଆପ୍ରୋକ୍ସିମେଟଲି ଗୋଟେ ଘୁଷୁରୀରୁ ଆପଣଙ୍କୁ 4ରୁ 4.5 ହଜାର ଟଙ୍କା ମିଳୁଛି। ଆଉ ଆପଣ ତାକୁ କ୍ୱାଣ୍ଟିଟି, ଏଇଟା କ'ଣ ସିଙ୍ଗିଲରେ ଆପଣଙ୍କୁ ପ୍ରଫିଟ୍ ଦେଖାଯିବ ନାହିଁ। ଯଦି ଆପଣ କ୍ୱାଣ୍ଟିଟି ବଢ଼େଇବେ, 100 ପିସ୍ ବିକିବେ, ସିମ୍ପଲ୍ ସେ 100 ଇଣ୍ଟୁ 4000, 4 ଲକ୍ଷ ଟଙ୍କା ପ୍ରଫିଟ୍ ହେଲା। ଲଟ୍, ଗୋଟେ ଲଟ୍ ଆମର।
ମାନେ 6 ମାସରେ 4 ଲକ୍ଷ ଟଙ୍କା ଆପଣ
8 ମାସ ଧରନ୍ତୁ, 8 ମାସରେ ପାଇଯିବେ। ତ ସେଟା ଯଦି ସାଇକେଲ ରୋଟେସନ୍ କରିଯିବେ, ଆପଣଙ୍କ ପ୍ରଫିଟ୍ଟା ସେଇଠି ବଢ଼ି ବଢ଼ି ଚାଲିବ।
ବଢ଼ି ବଢ଼ି ବଢ଼ି।
ଆପଣ ଗୋଟେ ପିସ୍ କି 5 ପିସ୍ ବିକିଲେ ଆପଣଙ୍କ ପ୍ରଫିଟ୍ ଦେଖାଯିବ ନାହିଁ କି ସେଇ ପର୍ପଜ୍ରେ ଫାର୍ମ ଖୋଲିବା ବି ଭଲ ନୁହଁ।
ଜଣେ ଯଦି 2ଟା କରିବ, ସେଟାକୁ ତାକୁ ଯଦି ସେଟାକୁ ରୋଜଗାର ଗୋଟେ କୁହାଯିବ।
ସେଟା ସେ ରୋଜଗାର କୁହାଯିବନି। ଆଟଲିଷ୍ଟ 50ଟା ରଖିକି ଷ୍ଟାର୍ଟ କଲେ ହିଁ ରୋଜଗାର ଲାଗିବ କି ହଁ ଗୋଟେ କିଛି ଇନକମ୍ ଆସୁଛି ଆଉ ନିଜକୁ ଇନଭେଷ୍ଟ କରିବ ସେଠି। ଆପଣ ନିଜ ଶ୍ରମଦାନ କରୁଛନ୍ତି, ତାର ଭ୍ୟାଲୁ କିଛି ଅଛି ନା ନାହିଁ? ତ ତା ଭ୍ୟାଲୁ ପାଇବା ପାଇଁ ଆଟଲିଷ୍ଟ ଫାର୍ମ ଟିକେ ଲାର୍ଜ କରି କଲେ ପଇସାଟା ହ୍ୟୁଜ୍ ଆମାଉଣ୍ଟରେ ଆସିବ।
ଛେଳି ଫେଳି ଫାର୍ମ।